ଆନ୍ଦୋଳନ ଉପରେ ବଲିଉଡ୍ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ସକ୍ରିୟତା ଅନେକ ମାତ୍ରାରେ ବଢ଼ିଯାଇଛି। ପପ୍ ସିଙ୍ଗର ରିହାନାଙ୍କ ଟ୍ୱିଟ୍ ପରେ କଙ୍ଗନା ଖପା ଥିବା ନଜର ଆସିଛନ୍ତି। ଏହାକୁ ନେଇ ସେ ସମସ୍ତଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଏହାରି ମଧ୍ୟରେ ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କୁ ନେଇ ମଧ୍ୟ ଅପଶବ୍ଦ ବ୍ୟବହାର କରିଛନ୍ତି। ସେ ରୋହିତଙ୍କୁ ଆପତ୍ତିଜନକ କଥା କହିଛନ୍ତି। ତେବେ କଙ୍ଗନାଙ୍କ ଏହି ଟ୍ୱିଟ୍ ଉପରେ ରୋହିତଙ୍କ ମନ୍ତବ୍ୟ ଆସିବା ପୂର୍ବରୁ ଟ୍ୱିଟର ଏହି ଅଭିନେତ୍ରୀଙ୍କ ଉପରେ ଆକ୍ସନ ନେଇଛି। ଟ୍ୱିଟର ପକ୍ଷରୁ କଙ୍ଗନାଙ୍କ ସେହି ଟ୍ୱିଟ୍କୁ ଡିଲିଟ୍ କରିଦିଆଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ନଜରରେ ସେହି ଟ୍ୱିଟ୍ ନିୟମର ଉଲ୍ଲଂଘନ। ସେ ଯେଉଁଭଳି ଭାଷାର ପ୍ରୟୋଗ କରିଥିଲେ, ତାଙ୍କ ତରଫରୁ ଏସବୁ ଠିକ୍ ନୁହଁ। ଜାରି କରାଯାଇଥିବା ବିବୃତ୍ତିରେ ଲେଖାଯାଇଛି ଯେ ଯାହା ଟ୍ୱିଟର ନିୟମ ଉଲ୍ଲଂଘନ କରୁଥିଲା, ସେହି ଟ୍ୱିଟ୍ ଉପରେ ଆକ୍ସନ ନିଆଯାଇଛି। କଙ୍ଗନା ନିଜ ଟ୍ୱିଟ୍ରେ ସିଧାସଳଖ ରୋହିତଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ରୋହିତ ବହୁତ ଡରୁଛନ୍ତି, ସେ ଖୋଲାଖୋଲି ନିଜ ମନ୍ତବ୍ୟ ରଖୁନାହାନ୍ତି। କୃଷକମାନେ ଏମିତି କାନୁନ ବିରୋଧରେ କାହିଁକି ବାହାରିବେ, ଯଦିଓ ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ ପରି। ଏମାନେ ଆତଙ୍କବାଦୀ ଯିଏ ଧମାକା କରୁଛନ୍ତି। ଏମିତି କୁହନା, ଏତେ ଡର ଲାଗୁଛି। ତେବେ କଙ୍ଗନା ରୋହିତ କେଉଁ ଟ୍ୱିଟ୍ ଉପରେ ଏମିତି ଜବାବ ଦେଇଥିଲେ, ଚାଲନ୍ତୁ ଜାଣିବା। ରୋହିତ ଏକଜୁଟ ରହି ସମାଧାନ କରିବା ଉଦ୍ଦେଶ୍ୟରେ ଲେଖିଥିଲେ ଯେ ଯେବେ ବି ଆମେ ସମସ୍ତେ ସାଙ୍ଗ ହୋଇ ଏକାଠି ରହିଛେ, ସେ ସମୟରେ ଭାରତ ଶକ୍ତିଶାଳୀ ହୋଇପାରିଛି। ବର୍ତ୍ତମାନ ସମୟର ଏକ ସମାଧାନ ବାହାରିବା ଜରୁରୀ ହୋଇପଡ଼ିଛି। ଆମ ଦେଶରେ ଉନ୍ନତିରେ ଦେଶର କୃଷକମାନେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏବଂ ମୋର ଆଶା ଯେ ଆମେ ସମସ୍ତେ ମିଶି ଖୁବ୍ ଶୀଘ୍ର ସମାଧାନ ବାହାର କରିବା। ଏହି ଟ୍ୱିଟ୍ ଉପରେ କଙ୍ଗନା ଏମିତି ଉତ୍ତର ଦେଇଥିଲେ, ଯାହାପରେ ଟ୍ୱିଟର ତୁରନ୍ତ ଆକ୍ସନ ନେଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।